ଯାଜପୁରଟା ଯଦି ଆଜି ବିନାଶ ହେଇଛି, ସେଥିପାଇଁ ବବି ଦାସ ଦାୟୀ, ସେଥିପାଇଁ ପ୍ରଫୁଲ୍ଲ ଘଡ଼େଇ ପୁଅ ଡାନି ଦାୟୀ, କଳପା ପୁଅ ଚନ୍ଦା ଜିତୁ ଦାୟୀ। ଇଏ ତିନି ଜଣଙ୍କର ବିକାଶ ହେଇଛି, ଆଉ ସମସ୍ତଙ୍କର ବିନାଶ ହେଇଛି।
ଭଲ ଭଲ ହୋଟେଲରେ ରାସଲୀଳା ଚାଲିଥିଲା।
ଖାଲି ରାସଲୀଳା? ଆରେ, ବ୍ରା ଚଢି ପେଣ୍ଟି ପିନ୍ଧିକି ନାଚୁଥିଲେ, ଖାଲି ରାସଲୀଳା। ତିନିଟା ଲୋକଙ୍କର ଯାଜପୁରରେ ଉନ୍ନତି ହେଇଛି, ଆଉ ସମସ୍ତଙ୍କର ଅବନତି ହେଇଛି। କେବଳ ପ୍ରଫୁଲ୍ଲ ଘଡ଼େଇ ପୁଅ ଡାନି, କଳପା ପୁଅ ଜିତୁ, ଅଶୋକ ଦାସଙ୍କ ପୁଅ ବବି।
ଇଏ ବିଜେଡି ଫୁଲ ଫର୍ମ
ଇଏ ତିନି ହେଲାନି ବିଜେଡି ଫୁଲ ଫର୍ମ।
କହିଲେ ବିଜେଡି ଫୁଲ ଫର୍ମ। ବିଜେଡି ମାନେ କଣ ପକେଟରେ ସେ?
ଜିତୁର ପ୍ରଥମ ଅକ୍ଷରଟା କଣ?
ଯେ।
ଜେ।
ବବିର ବି।
ବି। ଆଉ ଡାନିର?
ଡି।
କଣ ହେଲା?
ଆଉ ବିଜୁ ଜନତା ଦଳ ଦ୍ୱାରା ନୁହଁ ଆଉ।
ହାକ୍।
ଇଏ ତାହେଲେ ବବି।
ଆରେ, ଏ ତିନି ଜଣ ଦଳ ଗଠନ କରିଥିଲେ। ଇଏ ନବୀନ ଖାଲି ନାଁକୁ ମାତ୍ର।
କଣ କଲେ ତାହେଲେ?
ଆଁ?
24 ବର୍ଷ ହେଲାଣି ବଡ ବଡ ନେତାମାନେ ଯାଜପୁରରେ।
ବଡ ନେତା ମତେ ତା ଭିତରେ କିଏ କହ? ଗୋଟେ ହଉଛି କଳପା ପୁଅ, ସମ୍ପୂର୍ଣ୍ଣ ଧର୍ମଶାଳା ନିର୍ବାଚନର ଯେତେ ଫଣି ଫଣି ସବୁ ହରିଲୁଟ କରି ଖାଇଲା, ସେ ବଡ ଲୋକ। କେବଳ ତା ଘର ପକେଟେ ପୋଖରୀ ପୁର ହେଇଛି, ସେଥିପାଇଁ ତା ଘରେ ପୋଖରୀରେ ଟଙ୍କା ପୋତା ହେଇକି ରହିଛି, ସେଥିପାଇଁ ସିଏ ହେଲା ବଡ ନେତା। ଅଶୋକ ଦାସଙ୍କ ପୁଅ ବବି। ଏ ବାବୁ, ତମ ବାପା ଥିଲାବେଳେ ତମ ସମ୍ପତ୍ତି ଆମେ ଦେଖିଛୁ। ସୂର୍ଯ୍ୟନଗର ଘର ତମ ବାପା କରିପାରୁନଥିଲେ, ପଇସା ନଥିଲା, ତମେ କଲ। ଏତେ ମାଲ କୋଉଠୁ ଆଣିଲ? କୋଉଠୁ ଆଣିଲ ମାଲ ପୁଅ? ଏତେ ପଇସା ତମର କୋଉଠୁ ଆସିଲା? ଗୋଟେ ଗୋଟେ ଗାଡି ଚଢୁଛ 2.5 କୋଟି, 3 କୋଟି, କୋଉଠୁ ଆଣିଲ ପଇସା? ତମେ ତ ବିଧାୟକ ହିସାବରେ ଦରମା ଲକ୍ଷେ ଟଙ୍କା ପାଇବ, କେତେ ଟଙ୍କା ତମର କୋଉଠୁ ଆଇଲା? କି ବେପାର କରୁଛ ନା ବ୍ଲାକ୍ ରୋଜ ବୁଡେଇକିରି ସେଥିରୁ ହଜାର ହଜାର କୋଟି ଟଙ୍କା ଖାଇ ଦେଇଛ? ମାନୁନୁ ଯେ ମୁଁ ବ୍ଲାକ୍ ରୋଜଟାକୁ ବୁଡେଇଲି, ସେଠୁ ହଜାର ହଜାର କୋଟି ଟଙ୍କା ମାରି ଆଜି କୋଟି। ଏଇଟା ବିକାଶ, ଯାଜପୁର ବିକାଶ ନାଁରେ ଏମାନେ ହଉଛି କଳଙ୍କିତ ବିନାଶକାରୀ ନେତା।
ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଦରକାର।
କରିଲେ ନା ଦରକାର କଣ?
ତାହେଲେ ମଞ୍ଚ ଚଢିଲେ ଏଥରକ ପୁଣି ମଞ୍ଚ ଚଢି କହିଲେ।
କାହାକୁ କଲେ?
କରୁନା।
ଡାନିକି ଦି ଚାରି ଗୋଇଠା ପକେଇ ବିଦା କଲେ, ଆକୁ ତଣ୍ଟିଆ ମାରିକି ବୁଥରୁ ବିଦା କଲେ କଳପା ପୁଅକୁ। ବବି ଦାସ ଭୟରେ ଯାଜପୁରରେ ଲଢିଲେନି, ଭୟରେ ଲଢିଲେ।
ତଥାପି ବିଜେଡି କହୁଛି ଆମେ ଅଛୁ ଲୋକଙ୍କ ସହିତ, ଆମର ଅଛି, ଆମେ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ।
ଆରେ, ଆଗ ନବୀନ ବାବୁ ତାଙ୍କ ନିଜକୁ ସମ୍ଭାଳନ୍ତୁ, ତାଙ୍କ ଦଳକୁ ସମ୍ଭାଳନ୍ତୁ। ଏ ଫାଳ ଫାଳ ହେଇ ଭାଙ୍ଗିକି ପଳେଇଲେନି। ଏବେ ବବି, ଏବେ ଅଶୋକ ପଣ୍ଡା ଆଉ ବୁନୁ ମିଳିତ ଭାବରେ ବିଜେଡି କେମିତି ଏଠି ସଫା ହବ ସେ ଯୋଜନା କରୁଛନ୍ତି।
ବବି ଦାସ ମଞ୍ଚ ଉପରେ କହୁଛନ୍ତି ଯାଜପୁରକୁ ମୁଁ ଗଢିଛି।
ହଁ, ଗଢିଛି ବା, ଆମେ କଣ ମନା କଲୁ? ଆମେ କୋଉ ଯାଜପୁର ବା ଗଢିଛି। ଏମିତି ଗଢିଲା ଯେ ଆଉ ଗର୍ଭଣୀ ମାଇକିନାଟେ ଯଦି ରାସ୍ତାରେ ଯାଉଥିବ ତାର ଛୁଆ ହେଇଯିବ, ଏମିତି ଗଢି ଦେଇଛି।
ସମ୍ବଲପୁର କାହିଁ ଠିଆ ହେଇଥିଲେ?
ଯଦି ସିଏ ଯାଜପୁର ଗଢିଛି, ଯାଜପୁର ଛାଡି ସମ୍ବଲପୁର କାହିଁ କାହିଁ ଯାଇଥିଲା? ଆଉ ଯଦି ଯାଜପୁର ଗଢିଛି, ଯାଜପୁର ବାତ୍ୟା ସମୟରେ ଯାଇ ମୟୂରଭଞ୍ଜରେ କଣ କରୁଛନ୍ତି? କଣ କରୁଛନ୍ତି? ତେଣୁ କଣ ନା ଆମେ ଯାଜପୁର ଗଢିଛୁ, ଗଢିଛୁ ନା ହରିଲୁଟୁ କରିଛୁ? ପ୍ରଫୁଲ୍ଲ ଘଡ଼େଇ ତା ମନ୍ତ୍ରୀ ସମୟରେ, ବିଜୁ ପଟ୍ଟନାୟକ ସମୟରେ ବିରଜା ମନ୍ଦିରରୁ ମନ୍ତ୍ରୀ ମୂର୍ତ୍ତି ଚୋରି କରିଦେଲା। ସେ ପଇସାରେ ଆଜି ଉତ୍କଳ ହସ୍ପିଟାଲ କରିଛି ପ୍ରଫୁଲ୍ଲ ଘଡ଼େଇ। ପ୍ରଫୁଲ୍ଲ ଘଡ଼େଇ ପଇସା କୋଉଠୁ ଆଇଲା? ଶ୍ୟାମାପଦ ହତ୍ୟା କରି ଜେଲରେ ବାବୁ ତମେ ଥିଲ। ଆକାଶ ନାୟକ ବାପୁକୁ କୋଟିଏ ଟଙ୍କା ଦେଇକି ବେଲ୍ ଆଇଲ, ସାକ୍ଷୀ ଦେଲାନି ବୋଲି। ତମ ଇତିହାସ ଆମ ପାଖରେ ଅଛି। ତମେ ଆଉ କାହାକୁ ପାଠ ପଢେଇବ ଯାଜପୁର ନେତା, ଏ ବଜ୍ରକିଳାକୁ ନୁହଁ। ସମସ୍ତଙ୍କ ଇତିହାସ ଆମେ ରଖିଛୁ।
ଆପଣ ବଜ୍ରକିଳା?
ଆଉ ମୁଁ କିଏ? ତେଣୁ ପ୍ରଫୁଲ୍ଲ ଘଡ଼େଇ, ତା ପୁଅ ଡାନି ଘଡ଼େଇ, ଲୋକ କାହିଁକି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ଗୋଇଠା ମାରି। ଆରେ, ଗୋଟେ ଗରିବ ନିରୀହ ଲୋକଟେ ଶଳା ଖାଇବାକୁ ପାରୁନି, ତମର ହଜାର ହଜାର କୋଟି ଟଙ୍କା, ତମେ ଶଳା ସୁନା ଚାମଚରେ ଖାଇବ କାହିଁ? ତମକୁ ଆମେ ନେତା କରୁଛୁ, ଭୋଟ ଦେଇଛୁ। ତମେ ବିଧାୟକ ହିସାବରେ ହଁ ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଛ, ହଁ, ଆଉ ହେଲା ଗୋଟେ ଗାଡ଼ି ଫାଡ଼ି ଖଣ୍ଡେ ଚଢିବ। ଏ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହବ?
ଅପପୁଷ୍ଟିରେ ମରିଯାଇଥିଲେ ବହୁତ ଲୋକ।
ଏ ଉତ୍କଳ ହସ୍ପିଟାଲ କେମିତି କଲ ପ୍ରଫୁଲ୍ଲ ଘଡ଼େଇ? ତମେ ପଇସା କୋଉଠୁ ଆଣିଲ କୁହ? ବିରଜା ମନ୍ଦିର ମୂର୍ତ୍ତି ଚୋରି କରି ଯୋଉ ପଇସା ହରିଲୁଟୁ କରିଥିଲେ, ସେଇ ପଇସାରେ ଉତ୍କଳ ହସ୍ପିଟାଲ କରିଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ଏ ଯୋଉ ଅପପୁଷ୍ଟି ଯୋଉ ଲୋକମାନେ ସବୁ ମରିଗଲେ ଯୋଉ ଯାଜପୁର ନପଡ଼ାରେ, ସେଥିପାଇଁ ଦାୟୀ କିଏ ଥିଲେ?
ହଁ। ସେ ଦାୟୀ ଏଇ ତିନିଟା।
ସେ ବହୁତ ବିକାଶ କରୁଛନ୍ତି।
ବିକାଶ କରିଛନ୍ତି? ଆରେ, ଯାଜପୁରର ବିନାଶ କରିଛନ୍ତି ଏ ତିନିଟା। ଅପମୃତ୍ୟୁଠୁ ଆରମ୍ଭ କରି ଯେତେ କଥା ସବୁ କରିଛନ୍ତି। ସେ ଯୋଉ ତମର କଳପା ପୁଅ ଜିତୁ ଚନ୍ଦା, ସେ ଯୋଉ ସ୍ତ୍ରୀ ଲୋକଟାକୁ ନେଇକିରି ସେ ଯୋଉ ଆ ଭିତରେ କଣ ସେଟା କ୍ରସର ଭିତରେ ମର୍ଡର କଲ, ତାକୁ ରାତି ସାରା ପେଡ଼ିଲ, ପେଡ଼ିକି ମାରିଦେଲ। ଏ ଚନ୍ଦା କଣ କମ ହାରାମି? ଯଦି କଳପା ଏତେ ନଥିଲା, କଳପା ଟିକେ କ୍ଷତିକାରକ ଥିଲା, କୋଣର ଟିକେ ବିକି ଖାଇଦେଲା। ଆଉ ସେ ପଇସା ଯେତେବେଳେ ହରଲୁଟୁ କରି ଖାଇଲା କୋଣାର୍କ ଟିଭି, ସେ କୋଣାର୍କ ଟିଭିରେ ଯନ୍ତ୍ରାଂଶ ସବୁ ତା ମୁଣ୍ଡରେ ପଶିକି ରହିଲା, ସେ ଫାଟିଗଲା ତା ମୁଣ୍ଡ, ସେ ମରିଗଲା। କଳପା ତା ମୁଣ୍ଡ ବ୍ରଶ କଲା, ସେ ମଲା ନା। ଆଉ ଇଏ ଜିତୁ ପୁରା ପୁରା ଫାଟିବ। ଜିତୁ ଯେତେ ଖଣି ପାଣି ସବୁ ଖାଇଛି ଆଉ ଯେତେ ଲୋକଙ୍କୁ ସେଠି ହତ୍ୟା କରି ମର୍ଡର କରିଛି। ଆରେ, ଜିତୁ ବଳବନ୍ତରା କଳପା ପୁଅ କି ଜିତୁ କଣ?
ହଁ ଆଜ୍ଞା।
ଚନ୍ଦା ଜିତୁ ତା ନା, ମନେ ରଖ।
ଧନ୍ୟବାଦ।